ଫିଲ୍ମରେ, କାହାଣୀରେ ଏବଂ ବହିରେ ଆମେ ସମସ୍ତେ ଛୋଟବେଳୁ ଏଲିଏନ ମାନଙ୍କ ବିଷୟରେ ପଢ଼ିଛେ ବା ଜାଣିଛେ। କିନ୍ତୁ ରିଅଲ ଲାଇଫରେ ଏମାନେ ଅଛନ୍ତି କି? ଏପରିକି ଏମାନଙ୍କ କଥା କେବେ ଶୁଣିଛନ୍ତି କି? ନା ଏମାନେ ବାହାର କେଉଁ ଦେଶରେ ଲୁଚି ରହିଛନ୍ତି କି? ଏମିତି ଅନେକ ପ୍ରଶ୍ନର ଉତ୍ତର ପାଇବା ପାଇଁ ଚାଇନା ବିଶ୍ୱର ସବୁଠାରୁ ରେଡିଓ ଟେଲିସ୍କୋପ ତିଆରି କରିଛି। ଏହା ଚାଇନାର ଦକ୍ଷିଣ ଓ ପଶ୍ଚିମ ଚୀନର ପାର୍ବତ୍ୟ ମଧ୍ୟରେ ଅବସ୍ଥିତ। ପୂର୍ବ ଟେଲିସ୍କୋପ ଭାଙ୍ଗିବା ପରେ ଏବେ ପୁଣି ଚାଇନା ଏହାକୁ ତିଆରି କରିଛି। ଏହି ଟେଲିସ୍କୋପ ଦ୍ୱାରା ସାରା ବିଶ୍ୱର ବୈଜ୍ଞାନିକମାନେ ଏଲିଏନ୍ସଙ୍କ ବିଷୟରେ ଅନେକ ତଥ୍ୟ ଓ ପୃଥିବୀ ଆଡ଼କୁ ଆସୁଥିବା ଆଷ୍ଟ୍ରଏଡ୍ ସମ୍ପର୍କରେ ଜାଣିପାରିବେ। National Astronomical Observation of China କହିଛି ଯେ ସେ ଏହି ବିଶାଳକାୟ ଟେଲିସ୍କୋପର 10% ଅବଜରଭେସନ ସମୟ ବିଶ୍ୱର ଅନ୍ୟ ବୈଜ୍ଞାନିକଙ୍କୁ ଦେବ। ଏହି ଟେଲିସ୍କୋପରୁ ମହାକାଶ ଉପରେ ନଜର ରଖିବା ପାଇଁ ଟାଇମ୍ ଟେବୁଲ ଚଳିତ ବର୍ଷ ଅଗଷ୍ଟ 1 ପର୍ଯ୍ୟନ୍ତ ଜାରି କରାଯିବ। ଏହାପରେ ସାରା ବିଶ୍ୱର ବୈଜ୍ଞାନିକ ଏହି ଟେଲିସ୍କୋପର ବ୍ୟବହାର କରିପାରିବେ। ଏହି ଟେଲିସ୍କୋପର ନାଁ ଫାଷ୍ଟ ରଖାଯାଇଛି, ଯାହାକୁ 500 meter aperture spherical telescope ବୋଲି କୁହାଯାଉଛି। ଏହି ଟେଲିସ୍କୋପ ଦକ୍ଷିଣ ଓ ପଶ୍ଚିମ ଚୀନର ଗୁଆଙ୍ଗଝୋ ପ୍ରାନ୍ତର ପିଙ୍ଗତାଙ୍ଗ ଅଞ୍ଚଳରେ ପାହାଡ଼ ଭିତରେ ତିଆରି କରାଯାଇଛି। ଏହାକୁ ତିଆନିଆନ୍ ବା ସ୍ୱର୍ଗର ଆଖି ବୋଲି ଆଖ୍ୟା ଦିଆଯାଇଛି। ଏହି ଟେଲିସ୍କୋପକୁ ତିଆରି କରିବାକୁ ଚାଇନାକୁ ପ୍ରାୟ 5 ବର୍ଷ ଲାଗିଛି ଏବଂ କୁହାଯାଉଛି ଯେ ଏଥିରେ 12 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଚାଇନାର ପିଙ୍ଗତାଙ୍ଗ ଅଞ୍ଚଳରେ ଥିବା ଗାଁ ଲୋକଙ୍କୁ ଅନ୍ୟ ସ୍ଥାନକୁ ବିସ୍ତାରିତ ମଧ୍ୟ କରାଯାଇଛି, ଯାହାଫଳରେ ଟେଲିସ୍କୋପର ବୈଦ୍ୟୁତିକ ଚୁମ୍ବକୀୟ କିରଣରୁ ତାଙ୍କୁ କ୍ଷତି ହୋଇପାରିବ ନାହିଁ। ଫାଷ୍ଟର ଟେଲିସ୍କୋପ 5000 ମିଟର ବ୍ୟାସର ଏକ ଗୋଲାକାର ଡିସ୍ ଆଣ୍ଟିନା। ଏହାର ଆକାର 30ଟି ଫୁଟବଲ ପିଚ୍ ସହ ସମାନ। ଏହାକୁ ତିଆରି କରିବା ପାଇଁ 4450 ତ୍ରିକୋଣୀୟ ପ୍ୟାନେଲର ବ୍ୟବହାର କରାଯାଇଛି। ଏହାଛଡ଼ା ଏଥିରେ 2000 ମେକାନିକାଲ ଭିଞ୍ଚେସ୍ ଅର୍ଥାତ୍ ଚରଖା ଲାଗିଛି, ଯାହାକି ଏହି ରେଡିଓ ଟେଲିସ୍କୋପକୁ ଅଲଗା ଦିଗରେ ବୁଲାଇବାରେ ସାହାଯ୍ୟ କରିଥାଏ। ଆର୍ସିବେ ଟେଲିସ୍କୋପ ମହାକାଶକୁ ଦେଖିବା ପାଇଁ 20 ଡିଗ୍ରୀ ବୁଲି ପାରୁଥିଲା, କିନ୍ତୁ ଫାଷ୍ଟ ଟେଲିସ୍କୋପ 40 ଡିଗ୍ରୀ ବୁଲିବାରେ ସକ୍ଷମ ହୋଇଛି। ଏହି ଟେଲିସ୍କୋପ ଆର୍ସିବେ ଟେଲିସ୍କୋପ ଠାରୁ 2.5 ଗୁଣା ଅଧିକ ସମ୍ବେଦନଶୀଳ, ଅର୍ଥାତ୍ ମହାକାଶରୁ ଆସୁଥିବା ବୈଦ୍ୟୁତିକ ଚୁମ୍ବକୀୟ ତରଙ୍ଗକୁ ଅତି ଭଲ ଭାବରେ ଧରିପାରିବ। ଏହି ଫାଷ୍ଟ ଏବେ ଏଲିଏନକୁ ଖୋଜିବା ପାଇଁ ଚୀନ ଏବେ ଦାବି କରିଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।